କଲେଜରୁ ଫେରାର ଥିବା ସ୍ତ୍ରୀକୁ ପାଇବା ପରେ କୁଣ୍ଢାଇ ଧରି କାନ୍ଦିଲା ସ୍ୱାମୀ। ସ୍ତ୍ରୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀର ପ୍ରେମ ଜିତିଲା।
ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ।
ସାବିତ୍ରୀ ବ୍ରତ ପରଦିନ ଫେରାର ହୋଇଥିବା ସ୍ତ୍ରୀକୁ ଖୋଜି ପାଇଛନ୍ତି ଯୁବକ। ଅନ୍ୟ ଜଣେ ପୁରୁଷକୁ ବିବାହ ପୂର୍ବରୁ ପତ୍ନୀକୁ ନାଟକୀୟ ଢଙ୍ଗରେ ଉଦ୍ଧାର କରିଛନ୍ତି।
ବ୍ୟାଗରେ ବି କିଛି ନାହିଁ, ବ୍ୟାଗରେ ସବୁ ଇଏ ହେଇଯାଇଛି।
ଆଉ ଖୋଜି ପାଇବା ପରେ ସେହି ପରର ଦୃଶ୍ୟ ଦେଖିଲେ ସମସ୍ତଙ୍କର ହୃଦୟ ତରଳିଯିବ ନିଶ୍ଚୟ। ସ୍ତ୍ରୀ ଫେରାର ହେବା ପରେ ସେମିତି ଯେମିତି କାନ୍ଦୁଥିଲେ, ପାଇବା ପରେ ସେମିତି ବିକଳ ହୋଇ କାନ୍ଦୁଛନ୍ତି। ତେବେ ସ୍ତ୍ରୀର ପ୍ରଥମ ଝଲକ ଦେଖିବା ପରେ ସ୍ୱାମୀ ଧାଇଁ ଆସି କୁଣ୍ଢାଇ ଧରି ବାଇକ୍ରେ ପଳାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କାଳେ କିଏ ପୁଣି ନେଇଯିବ ଭାବି ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଉଠାଇ ନେଇ ଯାଉଛନ୍ତି ରାହୁଲ। ଖବରରୁ ପ୍ରକାଶ ଯେ ଫେରାର ହୋଇ ଶେଷରେ ଉଦ୍ଧାର ହୋଇଥିବା ମହିଳାଙ୍କୁ ମହିଳାଙ୍କର ମାମୁଁ ଏବଂ ମାଇଁ ତାଙ୍କୁ ଏକ କାରରେ ନେଇଥିବା ପ୍ରକାଶ ସହିତ ଅନ୍ୟତ୍ର ବିବାହ କରିଦେବା ପାଇଁ ଯେଉଁ ଯୋଜନା କରିଥିଲେ ତାହା ସେ ପ୍ରକାଶ କରିଛନ୍ତି। ଏମିତି ଏକ ଚର୍ଚ୍ଚିତ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.
ନିଜେ ଫେରାର ହେଇଥିଲେ?
ନାଇଁ, ମୋତେ କିଏ ଉଠେଇକି ନେଇଯାଇଥିଲା।
କ'ଣ ଥିଲା ସେଦିନର ଘଟଣା?
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ ଆପଣଙ୍କୁ?
କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର। ଆଉ ସିଏ ମୋତେ ଡାକିଲା କି ଚାଲ ତୁ, ସେ ଡାକୁଛି। ମୁଁ କହିଲି ନା।
କେତେ ସମୟ ହେଇଥିଲା?
11:30, 11:15 ଟାଇମ୍, 11ଟା। ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଯାଇକି ଯେତେବେଳେ ମାନେ ହୋସ୍ଟା ଖୋଲିଲା ବେଳକୁ, ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି, ଯାହାଫଳରେ ମୋ ପାଖରେ କେହି ନଥିଲେ। ଖାଇବା ପିଇବା ବହୁତ ମାନେ ଇଏ କରିଛନ୍ତି, ମୋ ପାଖରେ କେହି ନଥିଲେ ସେଇ ଟାଇମ୍ରେ। ଜାଣିନଥିଲି, ମୋତେ ବି କେହି କହୁନଥିଲେ କି ଏ ଜାଗା ଯିବୁ, କ'ଣ କରିବୁ କ'ଣ ନାହିଁ, କେହି କହୁନଥିଲେ। କିନ୍ତୁ ମୁଁ ଡାଉଟ୍ କରିକି ମୁଁ କହିଲି ନା, ବୋଧେ ଏଇ ଜାଗା ହେଇଥିବ।
ଏଠିକି କିଏ ନେଇକି ଆସିଥିଲା ଆପଣ?
ମାମୁଁ ମାଇଁ ସବୁ ନେଇକି ଆସିଥିଲେ।
କ'ଣ କହିକି ନେଇକି ଆସିଥିଲେ?
ଏଇ ଜାତି କରିବା ପାଇଁ।
ଜାତି କରିବା ପାଇଁ ନେଇକି ଆସିଥିଲେ। ତାପରେ କ'ଣ ହେଲା?
ତାପରେ ହେଉଛି ନେଇକି ଆସିକି ମୋତେ ବସେଇଥିଲେ, ଜାତି କଲେ, ପୂଜା କଲେ, ସବୁ କଲେ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଥର ଉଠିକି ଆସିବା ପାଇଁ ଚେଷ୍ଟା କରିଛି, ନା ମୁଁ ଏବେ ଯିମି, ଏବେ ଯିମି, ଏବେ ଯିମି, ବହୁତ ଥର ଆସିବା ଚେଷ୍ଟା କରିଛି, ଆସିପାରୁନଥିଲି। ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି।
ତ ଆପଣ ସ୍ୱାମୀ ଯାଇକି ପହଞ୍ଚିଥିଲେ ଆପଣଙ୍କ ପାଖରେ ଆଜି ଯେତେବେଳେ ପହଞ୍ଚିଥିଲେ, କେତେ ଖୁସି ଥିଲେ ଆପଣ ତାଙ୍କୁ ଦେଖି ପ୍ରଥମେ?
ଖୁସି ମାନେ ଏତେ ଖୁସି, ମାନେ ମୁଁ ଲାଷ୍ଟକୁ କାନ୍ଦି ପକେଇଲି ବସି। ବହୁତ ଖୁସି ଥିଲି ମୁଁ। ତାଙ୍କୁ ମାନେ କହିବି ପାରୁନି। ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ତାଙ୍କ ସବୁ ତାଙ୍କ ବାପା ମା ସପୋର୍ଟ ଯେତିକି ସବୁ କରୁଛନ୍ତି, ତାଙ୍କ ପାଇଁ ବି ତାଙ୍କୁ ବି ମୁଁ ଧନ୍ୟବାଦ ଦେମି ବେଶୀ, କିନ୍ତୁ ମୁଁ ତାଙ୍କୁ ଦେମି।
ତ ଏ ଘଟଣା ପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ ମୁଁ ସେମିତି କରିପାରୁନି, କାରଣ ମୁଁ ଜାଣିନି ବି କିଏ ମୋତେ ନେଇଛି, କ'ଣ କରୁଛି କ'ଣ ନାହିଁ। ମୁଁ ଦାୟୀ ବି କାହାକୁ କରିପାରୁନି।
ତ ଏବେ ଆପଣ ବହୁତ ଖୁସି ଅଛନ୍ତି ଯେହେତୁ ଫେରିଛନ୍ତି?
ବହୁତ ଖୁସି।
ଧନ୍ୟବାଦ। ଆପଣଙ୍କ ସ୍ତ୍ରୀ ଅପହରଣ ହେଇଥିଲେ, କ'ଣ କହିବେ?
ମୁଁ ଯେତେବେଳେ କଲେଜକୁ ଯାଇଥିଲି ତାକୁ ଆଣିବା ପାଇଁ, ସେ କଲେଜର ବାହାରୁଥିଲା ବେଳେ ତାକୁ କିଏ ମାନେ ଉଠେଇ ନେଇଛି କାର୍ ଲଗେଇକି। ତାପରେ ମୁଁ ଯେତେବେଳେ ମୋ ସାଙ୍ଗ ଯେତେବେଳେ କହିଲା ହେଉଛି ତୋ ସ୍ତ୍ରୀକୁ କିଏ ଏପଟେ ଉଠେଇ ନେଇଛି, ମୁଁ ସେଠୁ ସିଧା କଲେଜ ଆଡ଼େ ପଳେଇଲି। ମାନେ ସେ ଫାଙ୍କା ବିଲଟା ତ, ମୁଁ କହିଲି ବୋଧେ ଏଇପଟେ ଆଡ଼େ ଯାଇଥିବ। ମୁଁ ସେଠୁ ବହୁତ ବାଟ ଗଲି, ଦେଖିଲା ବେଳକୁ ବିଫଳ ହେଇକି ସେଠୁ ଫେରିଲି। ଯେତେବେଳେ ଆସିଲା ବେଳେ ଦେଖିଲା ମୋ ସ୍ତ୍ରୀ ଆସୁଛି, ଯେତେବେଳେ ତାକୁ ଗୋଟେ ପିଲା କିଏ କହିଦେଇଛି କି ତୋତେ ଗେଟ୍ ପାଖରେ ହେଉଛି ନା କାର୍ ରଖିଛି ରାହୁଲ, ତା ଭିତରେ ଅଛି, ତୋତେ ବୁଲିବା ପାଇଁ ନେଇଯାଉ ଯିବ, ଆଉ ତୁ ଯା ଭିତରକୁ। ଇଏ ଯେତେବେଳେ ଯାଇଛି କାର୍ ପାଖକୁ, ତାକୁ ମୁହଁକୁ ମୁଠେ ନେଇକି ପୁରା ଅଚେତ କରିଦେଇଛନ୍ତି। ଅଚେତ କରିସାରିଲା ପରେ ତାକୁ ଗୋଟେ ନେଇକି ଗୋଟେ ବନ୍ଦ ଘରେ ରଖିଦେଲେ। ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ ଗୋଟେ।
ସ୍ତ୍ରୀ କେମିତି ଖବର ଦେଲେ ଆପଣ?
ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍ ସେଟା ସବୁବେଳେ ତା ପାଖରେ ରଖିବା ପାଇଁ, ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାପରେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେମି ତୋର। ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା, ସେଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ ମୁଁ ଆସି ସାରିଲା ପରେ ମୋ ମାନେ ଯେତେବେଳେ ଜି ନ୍ୟୁଜ୍ ବାଲାଙ୍କୁ କହିଥିଲି, ତାପରେ ସବୁ କହିଥିଲି, ତାପରେ ସେଠି ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାର ପାଇଲେ।
ଆଜି କେମିତି କ'ଣ ଉଦ୍ଧାର କଲେ?
ଉଦ୍ଧାର କଲି ମୋ ସ୍ତ୍ରୀ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ସେଇଠୁ ସିଏ ମୋତେ ଦେଖିକି ରହିପାରିଲାନି। ସେ କାନ୍ଦିକି ମାନେ ତାଙ୍କ ମାମୁଁ ହାତକୁ ଛାଡ଼ିକି ସିଏ ପଳେଇ ଆସିଲା ମୋ ସାଙ୍ଗରେ। ସେ ମାମୁଁ ତାକୁ କହିଛି କି ହେଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କଣ ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
ତ କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି।